ମୋଦି ପୁତିନଙ୍କର ମିଳିତ ସାମ୍ବାଦିକ ସମ୍ମିଳନୀ। ଭାରତ ରୁଷିଆ ଶିଖର ସମ୍ମିଳନୀ ପରେ ମୋଦି ଏବଂ ପୁତିନ ପିସି କରିଥିଲେ। ଭାରତ ରୁଷିଆ ବନ୍ଧୁତ୍ୱ ଆହୁରି ମଜବୁତ ହୋଇଛି, ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ହୋଇଛି, ପରିବହନ କ୍ଷେତ୍ରରେ ବୁଝାମଣା ହୋଇଛି ବୋଲି ମୋଦି କହିଛନ୍ତି। କୃଷକଙ୍କ କଲ୍ୟାଣ ପାଇଁ ରୁଷର ସହଯୋଗ ଜରୁରୀ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତ ସହିତ ଅଛି ରୁଷିଆ। ରୁଷୀୟ ନାଗରିକଙ୍କ ପାଇଁ 30 ଦିନିଆ ମାଗଣା ଇ ଭିସା, ରୁଷୀୟ ନାଗରିକଙ୍କ ପାଇଁ 30 ଦିନିଆ ଗ୍ରୁପ୍ ପର୍ଯ୍ୟଟନ ଭିସା କଥା କହିଥିଲେ ମୋଦି। ସାମ୍ବାଦିକ ସମ୍ମିଳନୀରେ ପୁତିନ କହିଛନ୍ତି, ଭାରତକୁ ତୈଳ ରପ୍ତାନୀ ଜାରି ରହିବ, ଏକାଠି ବିଶ୍ୱସ୍ତରୀୟ ସମସ୍ୟାର ସାମ୍ନା କରିବୁ, ମେକ୍ ଇନ୍ ଇଣ୍ଡିଆରେ ସହଯୋଗ କରିବ ରୁଷିଆ ବୋଲି କହିଛନ୍ତି ପୁତିନ। ପୁତିନ ଆହୁରି କହିଛନ୍ତି, ଆର୍ଥିକ ସହଯୋଗକୁ ଆହୁରି ମଜବୁତ କରିବୁ, ଭାରତର ସର୍ବବୃହତ ପରମାଣୁ ପ୍ଲାଣ୍ଟ ନିର୍ମାଣରେ ସହଯୋଗ କରିବୁ, ଅନ୍ତର୍ଜାତୀୟ ବାଣିଜ୍ୟ ରୁଟ୍ ନିର୍ମାଣରେ କାମ କରିବୁ, 2030 ଯାଏଁ ଅର୍ଥନୈତିକ ସହଯୋଗ ଜାରି ରହିବ। ଆହୁରି ଘନେଇଲା ଇଣ୍ଡିଗୋ ବିମାନ ସଙ୍କଟ। ଦେଶବ୍ୟାପୀ ବିଭିନ୍ନ ବିମାନ ବନ୍ଦରରେ ସେବା ବନ୍ଦ କରିବ ଇଣ୍ଡିଗୋ। ଆଜି ମଧ୍ୟରାତ୍ରି ଯାଏଁ ଦିଲ୍ଲୀ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ବାତିଲ। ମୁମ୍ବାଇରେ ସନ୍ଧ୍ୟା 6ଟା ଯାଏଁ ବିମାନ ସେବା ବନ୍ଦ କଲା ଇଣ୍ଡିଗୋ। ଆଜି 650ରୁ ଅଧିକ ବିମାନ ବାତିଲ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା ଜାରି ପ୍ରସଙ୍ଗରେ ଇଣ୍ଡିଗୋ ବିମାନ ସେବା ପ୍ରଭାବିତ କରିବାକୁ ସ୍ୱାଭାବିକ କେମିତି କରାଯାଇପାରିବ, କାହିଁକି ପ୍ରଭାବିତ ହେଲା, ସେ ନେଇ ଡିଜିସିଏ ପ୍ରୟାସ ଆରମ୍ଭ କରିଛି। ଛୁଟିକୁ ନେଇ ଡିଜିସିଏ ନିୟମରେ ପରିବର୍ତ୍ତନ କରାଯାଇଛି। ଛୁଟି ନିୟମକୁ ଅସ୍ଥାୟୀ ଭାବରେ ରଦ୍ଦ କରିଛି ଡିଜିସିଏ। ପାଇଲଟ ଆସୋସିଏସନକୁ ଚିଠି ଲେଖିଛି ଡିଜିସିଏ। ପାଇଲଟଙ୍କର ସହଯୋଗ ପାଇଁ ଅନୁରୋଧ କରାଯାଇଛି। ଗୃହମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଉଡ଼ିଲାନି ଇଣ୍ଡିଗୋ। ନିଜର ରିସେପସନ୍ ପାର୍ଟିରେ ଯୋଗ ଦେଇ ପାରିଲେନି ନବବିବାହିତା। ବାହାଘର ସରିଥିଲା, ହେଲେ ବର ଓ କନ୍ୟା ଉଭୟ ନିଜର ରିସେପସନ୍ ପାର୍ଟିରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଛନ୍ତି। କନ୍ୟା କର୍ଣ୍ଣାଟକ ହୁବଳିରେ ମେଧା କ୍ଷୀରସାଗର ଏବଂ ବର ଭୁବନେଶ୍ୱରର ସଙ୍ଗମ ଦାସ। ଉଭୟ ବେଙ୍ଗାଲୁରୁରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟରତ। ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ସେମାନଙ୍କର ବିବାହ ହୋଇଥିଲା। ଡିସେମ୍ବର 2 ତାରିଖରେ ସେମାନେ ରିସେପସନ୍ ପାଇଁ ଯିବାର ଥିଲା, ହେଲେ ବାରମ୍ବାର ବିମାନ ବିଳମ୍ବ ହୋଇଥିଲା। ଶେଷରେ ପରଦିନ ସକାଳ 9ଟା ଯାଏଁ ବିମାନ ବିଳମ୍ବ ହୋଇଥିଲା। ଶେଷ ମୁହୂର୍ତ୍ତରେ ଡିସେମ୍ବର 3 ତାରିଖରେ ବିମାନଟି ବାତିଲ ହୋଇଯାଇଥିଲା। ଫଳରେ ନବବିବାହିତ ଦମ୍ପତି ଭର୍ଚୁଆଲ ମାଧ୍ୟମରେ ନିଜର ରିସେପସନ୍ ପାର୍ଟିରେ ଯୋଗ ଦେଇଥିଲେ। ଏସବୁରି ମୂଳରେ ଇଣ୍ଡିଗୋ ଏୟାରଲାଇନ୍ସ ବିଳମ୍ବ ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏକ ପରିବାରକୁ ଇଣ୍ଡିଗୋର ଉଡ଼ାଣ ବାତିଲ କେମିତି ଅସୁବିଧାରେ ପକାଇଛି, ତାହା ମଧ୍ୟ ଦେଖିନିଅନ୍ତୁ। ନମିତା, ରାଜସ୍ଥାନ ଯୋଧପୁରରେ ଘର, କିନ୍ତୁ ବେଙ୍ଗାଲୁରୁରେ ରହୁଛନ୍ତି। ଯୋଜନା ଥିଲା ବେଙ୍ଗାଲୁରୁରେ ଦିଲ୍ଲୀ ଯିବେ ଏବଂ ସେଠାରେ ବାପାଙ୍କର ଅସ୍ଥି ବିସର୍ଜନ କରିବେ। ଦିଲ୍ଲୀରୁ ଡେରାଡୁନ ଏବଂ ଡେରାଡୁନ ହରିଦ୍ୱାରକୁ ଯାଇଥାନ୍ତେ। ଶନିବାର ଦିନ ଶୁଭ ସମୟ ଥିବାରୁ ଗଙ୍ଗାରେ ଚିତାଭସ୍ମ ବିସର୍ଜନ କରିବାର ଥିଲା ଆଉ ସେଥିପାଇଁ ଇଣ୍ଡିଗୋର ଟିକେଟ୍ ବୁକ୍ କରିଥିଲେ। କିନ୍ତୁ ସେ ଆଜି ବେଙ୍ଗାଲୁରୁ ଛାଡ଼ି ପାରୁନାହାନ୍ତି, କାରଣ ବିମାନ ସବୁ ବାତିଲ ହୋଇଯାଇଛି। ରାଜରାସ୍ତାରେ ପ୍ରାଥମିକ ଶିକ୍ଷକଙ୍କର ଗର୍ଜନ। ଦାବି ନେଇ ଏକାଠି ହୋଇଥିଲେ ହଜାର ହଜାର ଶିକ୍ଷକ। କ୍ଲାସ୍ ଛାଡ଼ି ରାସ୍ତାରେ ଶିକ୍ଷକ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦାବି କରିଛନ୍ତି। ଗ୍ରାହକଙ୍କୁ ଆରବିଆଇର ବଡ଼ ଉପହାର। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ, 5.50 ପଏଣ୍ଟରୁ 5.25 ପଏଣ୍ଟକୁ ହ୍ରାସ। ରେପୋ ରେଟ୍ ହ୍ରାସ ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ଦେଶର ଅଭିବୃଦ୍ଧି ଉତ୍ସାହଜନକ ରହିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଜିଏସଟି ହ୍ରାସ ଏବଂ ପାର୍ବଣରେ କିଣାବିକା ଅର୍ଥନୀତିକୁ ବଳ ଦେଇଛି। 2026 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.3 ହେବା ନେଇ ଅନୁମାନ। ପୂର୍ବରୁ 6.3 ହେବା ନେଇ ଆକଳନ କରିଥିଲା କେନ୍ଦ୍ରୀୟ ବ୍ୟାଙ୍କ। ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା। 19ରୁ ମାର୍ଚ୍ଚ 2 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ 11ଟା ଯାଏଁ ଚାଲିବ ପରୀକ୍ଷା। ଫେବୃଆରୀ 19ରେ ମାତୃଭାଷା ପରୀକ୍ଷା, 21ରେ ଇଂରାଜୀ, 22ରେ ଭୋକେସନାଲ, 23ରେ ତୃତୀୟ ଭାଷା, 25ରେ ବିଜ୍ଞାନ, 27ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ହେବ। ଆଜି ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଏଏନ୍ଏମ୍ ପରୀକ୍ଷା ହେବାର ଥିଲା। ଦିନ 2ଟାରେ ଆରମ୍ଭ ହୋଇଥିଲା, 5ଟାରେ ସରିଥାନ୍ତା। ତାର କିଛି ସମୟ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନପତ୍ର ଘୁରି ବୁଲିଲା। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ଏହାର ପରୀକ୍ଷା କେନ୍ଦ୍ର ଥିଲା। ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପରୀକ୍ଷାର୍ଥୀ ଆସି ହଲ୍ ଭିତରକୁ ଯାଇ ବସିଥିଲେ। ହେଲେ ଅଳ୍ପ କିଛି ସମୟ ପରେ ସେମାନଙ୍କର ପରୀକ୍ଷା ବାତିଲ ହୋଇଯାଇଥିବା ନେଇ କର୍ତ୍ତୃପକ୍ଷ ଜଣାଇବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ରୁ ବାହାରି ଘରକୁ ଫେରିଛନ୍ତି। ପ୍ରଶ୍ନପତ୍ର ଲିକ୍ ଗୁଜବ ନେଇ ଏଏନ୍ଏମ୍ ପରୀକ୍ଷା ବାତିଲ କରାଯାଇଥିବା ମାଲକାନଗିରି ଉପଜିଲ୍ଲାପାଳଙ୍କର ସୂଚନା। ମାଲକାନଗିରି ଜିଲ୍ଲାରେ ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ବାତିଲ ହୋଇଛି ପରୀକ୍ଷା। ପରୀକ୍ଷାର 3 ଘଣ୍ଟା ପୂର୍ବରୁ ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ଦ୍ୱିତୀୟ ବର୍ଷ ଛାତ୍ରଙ୍କର ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ଦିନ 2ଟାରେ ପରୀକ୍ଷା ଥିବାବେଳେ 11ଟା ବେଳେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ମିଡ୍ ୱାଇ ବିଷୟରେ ହୋଇଥାନ୍ତା ପରୀକ୍ଷା। ପରୀକ୍ଷା ହେଲେ ପରୀକ୍ଷାର୍ଥୀ ପହଞ୍ଚିବା ପରେ ଉପଜିଲ୍ଲାପାଳ ଘୋଷଣା କରିଥିଲେ। ଟିକେଟ୍ ପାଇଁ ବାରବାଟୀରେ ଭିଡ଼। କାଉଣ୍ଟରରେ ଆରମ୍ଭ ହୋଇଥିଲା ଟିକେଟ୍ ବିକ୍ରି। ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ପୋଲିସ କ୍ରିକେଟ ପ୍ରେମୀଙ୍କ ଭିତରେ ଛକାପଞ୍ଝା ମଧ୍ୟ ଲାଗି ରହିଥିଲା। 10,000 ଟିକେଟ୍ ପାଇଁ ପ୍ରାୟ 25,000 ଅଧିକ ଲୋକ ଗହଳି ଲଗାଇଥିଲେ। ଅଫଲାଇନରେ ବିକ୍ରି ହେବା ନେଇ 10,000 ଟିକେଟ୍ ଥିଲା। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଲେଖାଏଁ ଟିକେଟ୍ ଦିଆଯାଉଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ଲୁହା ବ୍ୟାରିକେଡ୍ କରାଯାଇଥିଲା। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଲଢ଼େଇ ରହିଛି। ପ୍ରଥମ ଥର ପାଇଁ ୱାଇଏସ୍ଏମ୍ ସମ୍ମୁଖ ପଡ଼ିଆରେ ଧାଡ଼ି ହେବା ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍ର ବ୍ୟବସ୍ଥା କରିଥିଲା ଓସିଏ। ସୁରକ୍ଷା ପାଇଁ ମୋଟ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲେ। ଗୋଟିଏ ଦମକଳ ଗାଡ଼ି ସହିତ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଟିକେଟ୍ ପାଇଁ ଶୁକ୍ରବାର ସକାଳ 6ଟାରୁ ସେଠାରେ ଲାଇନ୍ ଲଗାଇବାକୁ ଅନୁମତି ଦେଇଥିଲା ପୋଲିସ। ସେପଟେ କମ୍ ମୂଲ୍ୟର ଗ୍ୟାଲେରୀ ଟିକେଟ୍ ପାଇଁ ତିନିଟି କାଉଣ୍ଟର ହୋଇଥିଲା। ଏ କାଉଣ୍ଟରରୁ ଗୋଟିଏ ମହିଳା, ଦୁଇଟି ପୁରୁଷଙ୍କ ପାଇଁ ରହିଥିଲା। ଅଧିକ ମୂଲ୍ୟର ଟିକେଟ୍ ପାଇଁ ଦୁଇଟି କାଉଣ୍ଟର ମଧ୍ୟ ରହିଥିଲା। ଗୋଟିଏ ପୁରୁଷ ଓ ଗୋଟିଏ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। କାଉଣ୍ଟରରେ ବିକ୍ରି ପାଇଁ ମୋଟ 10,000 ଟିକେଟ୍ ରହିଥିଲା। 1 ନମ୍ବର ଓ 3 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ର ମୂଲ୍ୟ 1100 ଟଙ୍କା ରହିଥିବା ବେଳେ 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀ 900 ଟଙ୍କା, 5 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1200 ଟଙ୍କା ରହିଛି। ସେହିପରି 6 ନମ୍ବର ଗ୍ୟାଲେରୀର କେବଳ କମ୍ପ୍ଲିମେଣ୍ଟାରୀ ପାସ୍ ପାଇଁ ଉଦ୍ଦିଷ୍ଟ ରହିଛି। ଅନ୍ୟପଟେ 7 ନମ୍ବର ପାଇଁ 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା, ଏସି ବକ୍ସ ପାଇଁ 8000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ଓ କର୍ପୋରେଟ୍ ବକ୍ସ ପାଇଁ ଟିକେଟ୍ ମୂଲ୍ୟ 20,000 ଟଙ୍କା ରହିଥିଲା। ଚେସ୍ ବୋର୍ଡ ଭଳି ଦିଶିବ ବାରବାଟୀ ଷ୍ଟାଡିୟମର ପଡ଼ିଆ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ସମୟରେ ଚେସ୍ ବୋର୍ଡ ଭଳି ଦୃଶ୍ୟମାନ ହେବ କ୍ରିକେଟ ଗ୍ରାଉଣ୍ଡ। ଏଥିପାଇଁ ପଡ଼ିଆରେ ଥିବା ଘାସକୁ ଚେସ୍ ବୋର୍ଡ ଡିଜାଇନରେ କଟାଯାଇଥିଲା। ଗାଢ଼ ସବୁଜ ଓ ହାଲୁକା ସବୁଜ ରଙ୍ଗର ବର୍ଗାକାର ଡିଜାଇନ ଦୂରରୁ ଦେଖିଲେ ବାରବାଟୀ ଗ୍ରାଉଣ୍ଡ ଚେସ୍ ବୋର୍ଡ ଭଳି ଦୃଶ୍ୟମାନ ହେବ। ଏହାଦ୍ୱାରା ବଲ୍ରେ ସଠିକ୍ ଗ୍ରିପ୍ ମିଳିବ, ବ୍ୟାଟିଂ ମଧ୍ୟ ସୁବିଧାଜନକ ହେବ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଗୀତା ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷିଆନ ଭାଷାରେ ଲିଖିତ ଗୀତାର ଏକ କପି ପୁତିନଙ୍କୁ ଦେଇଥିଲେ ଉପହାର। 2 ଦିନିଆ ଭାରତ ଗସ୍ତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ରହିଛନ୍ତି। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି। ପୂର୍ବ ସରକାର ସମୟରେ ଦିଆଯାଇଥିବା ରାଜନୈତିକ ସୁରକ୍ଷା ଲାଇସେନ୍ସ ବାତିଲ ହୋଇସାରିଛି। ପୋଲିସ ପ୍ରଶାସନକୁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ଆଉ ଲାଇସେନ୍ସ ରିନ୍ୟୁ ହୋଇପାରିବନି, ତେଣୁ ସେମାନେ ସତର୍କ ରୁହନ୍ତୁ। ମହିଳା ବିରୋଧୀ ଅପରାଧୀଙ୍କୁ ଛଡ଼ାଯିବ ନାହିଁ, ସରକାରୀ ଅତିଥି କରି ଜେଲରେ ରଖାଯିବ। ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶା ମାଓମୁକ୍ତ ହେବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ପଦକ୍ଷେପ ନେଉଛନ୍ତି। ପୂର୍ବ ସରକାର ଅପହରଣ, ମହିଳା ନିର୍ଯାତନା କ୍ଷେତ୍ରରେ ସୁରକ୍ଷା ଦେଉଥିଲେ, ଏହାର ଫଳ ସରକାର ଭୋଗିଲେ। ରାଜ୍ୟର ଥାନାଗୁଡ଼ିକୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପାର୍ଟି ଅଫିସ ଥିଲା। ପ୍ରଭାବଶାଳୀ ମନ୍ତ୍ରୀ ବି ସୁରକ୍ଷିତ ନଥିଲେ। ଅପରାଧୀର ଗୋଟିଏ ପରିଚୟ ଜେଲର ଚାରିକାନ୍ଥ। ଆଇନ ତା ବାଟରେ ଯିବ। ଯେତେ ପ୍ରଭାବଶାଳୀ ହେଲେ ବି କାହାରିକୁ ଛଡ଼ାଯିବ ନାହିଁ। ଲୋକେ ଏବେ ଅନୁଭବ କଲେଣି। ଏହାର ଉଦାହରଣ ନୂଆପଡ଼ା ଉପନିର୍ବାଚନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତି ପାଇଁ ଓଡ଼ିଶାକୁ ନିବେଶକ ଆସିଛନ୍ତି। ଆଇନ ଶୃଙ୍ଖଳା ନିୟନ୍ତ୍ରଣାଧୀନ ଥିବାରୁ ଏହା ସମ୍ଭବ। ବିରୋଧୀ ବିରୋଧ କରିବା ସ୍ୱାଭାବିକ, କିନ୍ତୁ ଅନେକ ଭଲ ପ୍ରସ୍ତାବ ଆସୁଛି, ତାହାକୁ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। 18 ମାସରେ ଓଡ଼ିଶାର ଅନେକ ଜାତୀୟ କାର୍ଯ୍ୟକ୍ରମ ହୋଇଛି।